ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, 2025 ମସିହା ନୂତନ ବର୍ଷର ପ୍ରଥମ ମାସ ଜାନୁଆରୀ ମାସ 1/1/2025 ଠାରୁ 31 ଜାନୁଆରୀ 2025, ୟାନି ଏକ ମାସ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟ ଚକ୍ରର ରାଶି ଚକ୍ରର ଅଷ୍ଟମ ରାଶି ଚକ୍ର, ଆପଣଙ୍କର ଭାଗ୍ୟଶାଳୀ ରାଶି ବିଛା ରାଶି, ବିଛା ଲଗ୍ନ। ଯେଉଁ ମିତ୍ରମାନଙ୍କର ନାମ ରାଶି ଅନୁସାରେ ବିଛା ରାଶି ହେଉଥିବ, ସେମାନଙ୍କ ପାଇଁ ମଧ୍ୟ ଏ ଜାନୁଆରୀ ମାସର ରାଶିଫଳ କ'ଣ ରହିବ, ବିଶେଷ କରି ସ୍ୱାସ୍ଥ୍ୟ, ଧନ, କର୍ମ, ମାନସିକ, ପାରିବାରିକ, କର୍ମକ୍ଷେତ୍ର, ଏ ସମ୍ପୂର୍ଣ୍ଣ ଏ ବିଷୟରେ ଆମେ ଆଲୋଚନା କରିବା। କ'ଣ ଭାଗ୍ୟ ରହିବ, ଭବିଷ୍ୟ ରହିବ, ଗୋଚର ଅନୁସାରେ ଗ୍ରହଙ୍କର ଫଳାଫଳ କ'ଣ ରହିବ ଆମେ ଜାଣିବା। ବିଶାଖା ନକ୍ଷତ୍ର, ଅନୁରାଧା ନକ୍ଷତ୍ର, ଜ୍ୟେଷ୍ଠା ନକ୍ଷତ୍ର, ଏ ତିନି ନକ୍ଷତ୍ରର ଲର୍ଡ଼ ହେଉଛନ୍ତି ମଙ୍ଗଳ ମହାଗ୍ରହ ଏବଂ ବିଛା ରାଶି। ତେଣୁ ବିଛା ରାଶି, ବିଛା ଲଗ୍ନ ଜାତ ବ୍ୟକ୍ତିଙ୍କର ସ୍ୱଭାବ ଅତି ଭଲ ଏବଂ ସେମାନେ ନିଷ୍ଠୁରତା ହେଲେ ମଧ୍ୟ ସମସ୍ତ କାର୍ଯ୍ୟ କରିଥାନ୍ତି, କ୍ରୋଧୀ ହେଲେ ମଧ୍ୟ ସମସ୍ତ କାର୍ଯ୍ୟ କରିଥାନ୍ତି, ଜିଦଖୋର ହେଲେ ମଧ୍ୟ ସମସ୍ତ କାର୍ଯ୍ୟ କରିଥାନ୍ତି, ସମସ୍ତଙ୍କୁ ପ୍ରଶଂସା ଦେଇଥାନ୍ତି ଏବଂ ନିଜେ ମଧ୍ୟ ପ୍ରଶଂସା ପାଇବା ପାଇଁ ଆଗଭର ହେଇଥାନ୍ତି। ଧୈର୍ଯ୍ୟର ସହିତ କାର୍ଯ୍ୟ କରି ସକ୍ସେସ୍ ମଧ୍ୟ ହେଇଥାନ୍ତି। ବିଶେଷ କରି ଆପଣଙ୍କର ଜାନୁଆରୀ ମାସର ରାଶିଫଳ କ'ଣ ରହିବ, ଆସନ୍ତୁ ଜାଣିବା। ଭିଡ଼ିଓକୁ ଯଦି ଆମର ଦେଖିବାକୁ ଚାହୁଁଛନ୍ତି, ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବନ୍ଧୁ ପରିଜନମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ବିଶେଷ କରି ଆମର ଯଦି ଅଧ୍ୟାୟକୁ ଆପଣ ଦେଖୁଛନ୍ତି, ପୂର୍ଣ୍ଣ ମାତ୍ରାରେ ଆପଣଙ୍କର ଯେଉଁ ମିତ୍ରମାନେ ଅଛନ୍ତି ସେମାନଙ୍କୁ ସେୟାର କରନ୍ତୁ। ବିଛା ରାଶି, ବିଛା ଲଗ୍ନ, ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ। ଯଦି ଦେଖିବା ତାହେଲେ ଜାନୁଆରୀ ମାସର ପ୍ରଥମରୁ ହିଁ ବିଛା ରାଶି ସମ୍ପୂର୍ଣ୍ଣ ଭାବରେ ଆପଣମାନେ ଆଗକୁ ଦୌଡ଼ିବେ। କୌଣସି ଯଦି କାର୍ଯ୍ୟ ବାକିଆ ପଡ଼ିଥିଲା, ସେ କାର୍ଯ୍ୟଟି କରିପାରିବେ। ମାନସିକ ସ୍ଥିତି ଭଲ ରହିବ, ଚିନ୍ତା ଉଚ୍ଚକୋଟୀର ରହିବ, ଦୁର୍ଦ୍ଦଶା ଦୂର ହେଇଯିବ। ଅଧିକ ଚିନ୍ତା କରିଥିବା କାର୍ଯ୍ୟଟି, ସେ କାର୍ଯ୍ୟଟି ସମ୍ପୂର୍ଣ୍ଣ କରିପାରିବେ ଏବଂ ପାରିବାରିକ ଭିତରେ ଭଲ ବୁଝାମଣା ହେବ। ଯଦି କିଛି ଦ୍ୱନ୍ଦ୍ୱ ସମସ୍ୟା ଥିଲା, ତା ଆପଣଙ୍କ ଭିତରେ ସମାଧାନ ହେବ। ବିଶେଷ କରି ଆର୍ଥିକ ସ୍ଥିତି ଆପଣଙ୍କ ପାଇଁ ଭଲ ରହିବ। ଧନ ପ୍ରାପ୍ତି ଯୋଗ ସହିତ ଅନେକ ଯେଉଁ ଅର୍ଥ ପ୍ରାପ୍ତି ପାଇଁ କୌଣସି ସମସ୍ୟା ଥିଲା, ତାହା ଦୂର କରିପାରିବେ। କେତେକ କ୍ଷେତ୍ରରେ ଅର୍ଥ ନେଣଦେଣ ପାଇଁ ସମସ୍ୟା ଥିଲା, ତାହା ମଧ୍ୟ ଦୂର ହେବ। ଭାତୃଭଗ୍ନୀଙ୍କ ଭିତରେ ସମ୍ପର୍କ ଭଲ ରହିବ। ବିଶେଷ କରି ବିଦ୍ୟାର୍ଥୀମାନେ ସେମାନଙ୍କର ଅଧ୍ୟୟନ କ୍ଷେତ୍ରରେ ଆଗଭର ହୋଇକି ଅଧ୍ୟୟନ କରିବେ। ଅଧ୍ୟୟନ ପାଇଁ ସେମାନଙ୍କୁ ଅନେକ ରାସ୍ତା ଖୋଲିବ ଏବଂ ସଫଳତାର ସହିତ ସେମାନେ ଉତ୍ସାହର ସହିତ ଅଧ୍ୟୟନ ପାଇଁ ଖୁସି ବ୍ୟକ୍ତ ହେବେ। ପତି ପତ୍ନୀ ଭିତରେ ଭଲ ବୁଝାମଣା ହେବ। ନିଜ ନିଜ ଭିତରେ ଚିନ୍ତାଧାରା ଉଚ୍ଚକୋଟୀରେ ରହିବ, ଭଲ ଡିସିସନ୍ ନେଇପାରିବେ। କୌଣସି ନୂଆ ଡିସିସନ୍ ନେଇକରି ଆପଣଙ୍କର ଘର ଭିତରେ କୌଣସି ଗୋଟା କାର୍ଯ୍ୟ ଆପଣ ଭଲ କରିପାରିବେ। କର୍ମଜୀବୀ ମହିଳା, ଗୃହିଣୀମାନେ ମଧ୍ୟ ସେମାନଙ୍କର ସମସ୍ୟା ଦୂର କରିପାରିବେ। ଆଗଭର ହେଇକି ସେମାନେ କାର୍ଯ୍ୟ କରିବେ। ପର୍ଯ୍ୟାୟକ୍ରମେ ଆର୍ଥିକ, ମାନସିକ ସ୍ଥିତି ଆପଣଙ୍କର ଭଲ ରହିବ, ସଞ୍ଚୟ ମଧ୍ୟ କରିପାରିବେ। କିଛି ଦୂରଯାତ୍ରା ସହିତ ସମ୍ମାନର ସହିତ କାର୍ଯ୍ୟ କରି ପ୍ରଶଂସିତ ହେବେ। ତୀର୍ଥାଟନ ଯୋଗ ରହିଛି। ପ୍ରେମ ସମ୍ପର୍କରେ ମଧ୍ୟ ଆପଣଙ୍କ ଭିତରେ ଭଲ ବୁଝାମଣା ରହିବ। ପରବର୍ତ୍ତୀ ସମୟରେ କିଛି ଯଦି ତୃତୀୟ ପକ୍ଷକୁ ନେଇକି ସମସ୍ୟା କିଛି ଦେଖାଦେଇପାରେ, ଧୈର୍ଯ୍ୟର ସହିତ ଆପଣଙ୍କ ଭିତରେ ବୁଝାମଣା ଠିକ୍ ରଖନ୍ତୁ। କୌଣସି କାହା କଥାକୁ ଶୁଣନ୍ତୁ ନାହିଁ। ଭଲ ସୁସମ୍ପର୍କଟି ଆପଣଙ୍କର ଭଲ ହେବ, ଭଲ ରହିବ। ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କର ସ୍ଥିତି ଭଲ ରହିବ। ନୂତନ ବ୍ୟବସାୟ, ପୂର୍ବ ବ୍ୟବସାୟକୁ ନେଇକରି ଆପଣ ଖୁସି ଜାହିର କରିବେ। ଆପଣ ନୂତନ ଦ୍ରବ୍ୟ କ୍ରୟ କରିପାରିବେ। ଆୟ ବ୍ୟୟ ଭଲ ରହିବ, କିନ୍ତୁ ବ୍ୟୟ ଅଧିକା ହେଲେ ମଧ୍ୟ ଆୟ ଭଲ ରହିବ। ବିଶେଷ କରି ଦୂରାନ୍ତର ଯାତ୍ରା କରିପାରନ୍ତି। ରାଜନୀତି କ୍ଷେତ୍ରରେ ଆପଣଙ୍କର ଭଲ ପ୍ରଶଂସିତ ହେବା ସହିତ କିଛି ନୂଆ କାର୍ଯ୍ୟ କରିବେ। ନୂତନ କାର୍ଯ୍ୟ କରି ପ୍ରଶଂସିତ ହେବେ, ଭଲ ଲିଡ଼ିଂ କରିବେ ଏବଂ କିଛି ସ୍ଥାନ ପରିଦର୍ଶନ କରି ଆପଣ ବହୁତ ଖୁସି ବ୍ୟକ୍ତ ହେବେ। ଆପଣ ସୌଖିନୀ ଦ୍ରବ୍ୟ କିଛି କ୍ରୟ କରିପାରିବେ ଏବଂ ମନୋରଞ୍ଜନ କାର୍ଯ୍ୟକ୍ରମ ବା ତୀର୍ଥାଟନ, ଦୂରାନ୍ତର ଯାତ୍ରା ଆପଣଙ୍କ ପାଇଁ ସଫଳତା ପ୍ରାପ୍ତି କରିବ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ଦେଖାଦେବ। ତେଣୁ ଏ ମାସରେ ଆପଣଙ୍କ ପାଇଁ କିଛି ବନ୍ଧୁତ୍ୱ ପ୍ରାପ୍ତି ଯୋଗ ମଧ୍ୟ ରହିଛି। ନୂତନ ବନ୍ଧୁତ୍ୱ ପ୍ରାପ୍ତି, ଗୃହାରମ୍ଭ, ଭୂମି ପୂଜା ଏବଂ ଗୃହ ପ୍ରବେଶ ପାଇଁ ମଧ୍ୟ ଅନେକ ଅନୁକୂଳ ଯୋଗ ରହିବ। ଯଦି କିଛି କାର୍ଯ୍ୟ ଆପଣ କରୁଛନ୍ତି, ସେ କାର୍ଯ୍ୟଟି ସମ୍ପୂର୍ଣ୍ଣ ଭାବରେ କରନ୍ତୁ, ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ବିଶେଷ କରି ଯଦି କୌଣସି କାର୍ଯ୍ୟ ଆପଣଙ୍କର ଅଧୁରା ଥିଲା, ବାକି ଥିଲା, ତାକୁ କରିବାକୁ ଚେଷ୍ଟା କରନ୍ତୁ, ନିଶ୍ଚିତ ଭାବରେ ସ୍ପିଡ଼ ହେବ। ଏବଂ।
ଏବଂ ଯଦି କୌଣସି କାର୍ଯ୍ୟ ଆପଣଙ୍କର ହେଉନାହିଁ, ବାର ବାର ଲାଗୁଛନ୍ତି, ଚେଷ୍ଟା ଜାରି ରଖନ୍ତୁ, ନିଶ୍ଚିତ ଭାବରେ କାର୍ଯ୍ୟଟି ସକ୍ସେସ୍ ହେବ। କର୍ମ ନିଯୁକ୍ତି କ୍ଷେତ୍ରରେ ସୁବିଧା ସୁଯୋଗ ହାସଲ କରିପାରିବେ। ନୂତନ କର୍ମ ନିଯୁକ୍ତି, ଦୂରାନ୍ତର ଯାତ୍ରା ବା କର୍ମଜନିତ ସୁବିଧା ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ରହିବ। ତେଣୁ ଜାନୁଆରୀ ମାସରେ ଆପଣଙ୍କର କର୍ମ ନିଯୁକ୍ତି ପାଇଁ ଭଲ ସୁଯୋଗ ଆପଣଙ୍କ ପାଇଁ ରହିଛି। ଯେକୌଣସି କ୍ଷେତ୍ରରେ ଆପଣ ଯଦି ଚିନ୍ତା କରୁଛନ୍ତି, ନିଯୁକ୍ତି ପ୍ରାପ୍ତ ପାଇପାରିବେ। ଦର୍ଶକ ବନ୍ଧୁ, ବିଛା ରାଶି ବିଛା ଲଗ୍ନ, ଆପଣ ଜାଣିଲେ ଜାନୁଆରୀ ମାସ ନିଶ୍ଚିନ୍ତ ଆପଣଙ୍କର ଭଲ ମାସଟି ରହିବ। ରାଶିଫଳ ଅନୁସାରେ, ଆପଣଙ୍କର ଗୋଚରୀୟ ଅନୁସାରେ ଗ୍ରହମାନେ ଶୁଭଫଳ ପ୍ରଦାନ କରୁଛନ୍ତି। ପ୍ରତିକାର ସ୍ୱରୂପ ପ୍ରତି ମଙ୍ଗଳବାର ଦିନ ଇଷ୍ଟ ଦେବୀଙ୍କୁ ଦର୍ଶନ କରନ୍ତୁ। ମାଙ୍କ ପାଖରେ ଘୃତବତୀଟେ ଜଳେ ଲାଲ ମନ୍ଦାର ମାଙ୍କୁ ସମର୍ପଣ କରନ୍ତୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥଂ ପରିତ୍ରାଣଂ ପରାୟଣୀ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ଏ ସ୍ତୁତିଟି ପାଠ କରନ୍ତୁ, ମାଙ୍କର ଆଶୀର୍ବାଦ ନିଅନ୍ତୁ, ଅନେକ ମଙ୍ଗଳଦାୟକ ହେବ। ଆଲୋଚନା ବିଷୟବସ୍ତୁକୁ ଆମେ ଏଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।